Hi friends, welcome to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁଦିନ ପରି ମୁଁ ଆପଣମାନଙ୍କ ପାଇଁ ଆଜି ମଧ୍ୟ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଜବ୍ ରିଲେଟେଡ଼୍ର ରହିଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଆପଣମାନେ ଜାଣିଥିବେ, ମୁଁ ସବୁଦିନ ଆପଣମାନଙ୍କ ପାଇଁ ଏହିପରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଆପଣମାନଙ୍କର ଜବ୍ ବାହାରୁଛି, ଆପଣମାନଙ୍କ ପାଇଁ ନେଇ ଆସେ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ ଆପଣମାନେ ଆଗକୁ ଆମେ ପ୍ରୋଭାଇଡ଼ କରୁଥିବା ଏହିପରି ଇମ୍ପୋର୍ଟାଣ୍ଟ ଜବ୍ର ନୋଟିସ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ତା ଆଗରୁ। ଆପଣମାନେ ତ ଜାଣିଥିବେ, ଜବ୍ ପାଇଁ ଆଜିକାଲି ଦୁନିଆରେ କେତେ ପରିଶ୍ରମ କରିବାକୁ ପଡ଼ୁଛି, ପିଲାମାନେ କେତେ ପରିଶ୍ରମ କରୁଛନ୍ତି, ପାଠ ମଧ୍ୟ ପଢ଼ୁଛନ୍ତି। ଏତେ ପରିଶ୍ରମ କଲା ପରେ ବି ବହୁତ ପିଲାମାନେ କଟିଯାଉଛନ୍ତି। ତାପରେ ଆପଣମାନଙ୍କର ଭ୍ୟାକେନ୍ସି ଯେତିକି ବି ବାହାରୁଛି, ପିଲା ତାଠୁ ବହୁତ ଅଧିକ ପକାଉଛନ୍ତି, ସେଥିପାଇଁ ମଧ୍ୟ ଆପଣମାନଙ୍କର ପିଲା କଟିଯାଉଛନ୍ତି। ତ ଆପଣମାନଙ୍କୁ କମ୍ପିଟିସନ୍ଟା ଟିକେ ହାଇ ରହିବାକୁ ପଡ଼ିବ, ଆପଣମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ସେଥିପାଇଁ ଆପଣମାନଙ୍କୁ ଜଣାଉଛି ଏଇଟା କେଉଁ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କର ରହିଛି। ଡିଟେଲ୍ସରେ ଆପଣମାନେ ଦେଖିବେ ଏଇଟା କ'ଣ, କେବେ ଆପଣମାନଙ୍କର ଡେଟ୍ ରହିଛି ଏହାର, ମୁଁ ଏବେ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଏଇଠି ଲେଖା ହୋଇଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଟା ଆପଣମାନଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆସିଯାଇଛି ନୋଟିସଟି। ଏଥିରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଏଇଠି ଲେଖା ହେଇଛି ହ୍ୟୁମାନ୍ କ୍ୟାପିଟାଲ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ, ଯେଉଁଟା ଆପଣମାନଙ୍କର ରହିଛି ରିକ୍ରୁଟମେଣ୍ଟ ଆଣ୍ଡ ପ୍ରମୋସନ୍ ଡିଭିଜନ୍, ଏଇଠି ଦେଖିପାରୁଥିବେ ଆପଣମାନେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଡେଟ୍ ସବୁ କ'ଣ ରହିଛି। ଅନଲାଇନ୍ ଡେଟ୍ ଆପଣମାନଙ୍କର ଷ୍ଟାର୍ଟ ହେଉଛି 1/7/2023। ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 15/7/2023। ତ ଏଥିରେ ଆପଣମାନଙ୍କ କିଛି ନାହିଁ, କେବଳ ଏକ୍ଜାମ୍ ଗୋଟେ ହେବ, ଯେଉଁଟାକି ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ରହିବ। ଦେଖନ୍ତୁ, ସେଇଟା ଏକ୍ଜାମ୍ଟା ଆପଣମାନଙ୍କର କେବେ ହେବ ଏଠାରେ ମେନସନ୍ କରାଯାଇଛି। ଆପଣମାନଙ୍କର ଅଗଷ୍ଟ ମାସରେ, ଏଇ ଯେଉଁ ଆସୁଛି ଆଗକୁ, ଅଗଷ୍ଟ ମାସ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ଆମେ ଦେଖିବା ଆପଣମାନଙ୍କର ଅଲଗା ସବୁ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଏଇଠି ଦିଆହୋଇଛି ସିଟ୍ କାହାର କେତେ ରହିଛି। ଟୋଟାଲ୍ ସିଟ୍ ଆପଣମାନେ ଦେଖିପାରୁଥିବେ, ଏଇଠି 1000ଟା ଆପଣମାନଙ୍କର ସିଟ୍ ରହିଛି। କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଦେଖିପାରୁଥିବେ କାହାର କେତେଟା ସିଟ୍ ଅଛି। ଏସ୍ ସି ପିଲାମାନଙ୍କର ଆପଣମାନଙ୍କର 150ଟି, ଏସ୍ ଟି ପିଲାମାନଙ୍କର 75, 270 ଆପଣମାନଙ୍କର OBC ପିଲାଙ୍କର, EWS ପିଲାଙ୍କ ପାଇଁ ଆପଣମାନଙ୍କର 100ଟା, ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କର 405ଟା, ଏହିପରି ଭାବେ ଆପଣମାନଙ୍କର ସିଟ୍ ରହିଛି। ତାପରେ ଆମେ ଦେଖିବା ଆପଣମାନଙ୍କର ଅଲଗା ସବୁ ଏଠି କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ। ଆପଣମାନେ ଯଦି ଇଣ୍ଡିଆର ସିଟିଜେନ୍ ହେଇଥିବ, ତାହେଲେ ଏଥିରେ ଆବେଦନ କରିପାରିବେ। ଏଇଠି ତାପରେ ଆପଣମାନେ ଦେଖନ୍ତୁ, ଏଇଠି ପୋଷ୍ଟ ଡିଟେଲ୍ସ ଦେଇଦେଲା। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଇଟା ନେଚର୍ ଅଫ୍ ରିକ୍ରୁଟମେଣ୍ଟ ରେଗୁଲାର ରହିଛି। ଭ୍ୟାକେନ୍ସି ଆପଣମାନଙ୍କର ଟୋଟାଲ୍ 1000ଟା ରହିଛି। ତାପରେ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣମାନେ ଯଦି ପଚାରିବେ, ଆପଣମାନଙ୍କର ପୋଷ୍ଟିଂ କେଉଁଠି ରହିବ, ତ ଏଇଟା ଆପଣମାନଙ୍କର ଅଲ୍ ଓଭର୍ ଇଣ୍ଡିଆରେ ଯେଉଁଠି ବି ଆପଣମାନଙ୍କୁ ସେ ଦେଇପାରିବେ, ତାଙ୍କ ଇଚ୍ଛା। ତାପରେ ଆମେ ଦେଖିବା ଆପଣମାନଙ୍କର ଏଜ୍ କ'ଣ ରହିଛି। ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ଦେଖନ୍ତୁ 32 ହେଇଥିବ, ଯେମିତି ଆପଣମାନଙ୍କୁ 31/5/2023 ସୁଦ୍ଧା 32 ଏଜ୍ ପରେ ହେଇନଥିବ। 32 ଇୟର୍ ଭିତରେ ଆପଣମାନଙ୍କୁ ଯଦି ଏଜ୍ ହେଇଥିବ, ଆପଣମାନେ ଏଇଥିରେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି। ଯଦି ଆପଣମାନେ ଗ୍ରାଜୁଏଟ୍ ମାନେ +3 କରିଥିବେ degree, a degree in any discipline from a university recognized by the Government of India, ଆପଣମାନେ ଯଦି ଡିଗ୍ରୀ କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଆପଣମାନେ ଜାଣିଥିବେ, ପିଲାମାନେ ସବୁ କୁହନ୍ତି, ବ୍ୟାଙ୍କ ରିଲେଟେଡ଼୍ ଜବ୍ ଆସିଲେ କୁହନ୍ତି, ଯଦି କମର୍ସ ଷ୍ଟୁଡ଼େଣ୍ଟ ହେଇଥିବେ ତାହେଲେ ଏଥିରେ ଆବେଦନ କରିପାରିବେ। ଏଥିରେ ସେମିତି କିଛି ବି ନାହିଁ। ଆପଣ ଯଦି ଡିଗ୍ରୀ ଖାଲି କରିଛନ୍ତି, ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠି ଲେଖିଛି experience, minimum 3 year experience ଆପଣମାନଙ୍କର ମାଗିଛି, ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ, RRB ଏପରି। ତାପରେ ଦେଖନ୍ତୁ, ଅଲଗା ଆପଣମାନଙ୍କର କ'ଣ ସବୁ ଏଠାରେ ରହିଛି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ରହିଛି। ଏସ୍ ସି ପିଲାଙ୍କର ଆପଣମାନଙ୍କର 5 ବର୍ଷ, ଯେଉଁ SC ST ପିଲାଙ୍କର। ତାପରେ ଆପଣମାନଙ୍କର OBC ପିଲାଙ୍କର 3 ବର୍ଷ। ତାପରେ ଆପଣମାନଙ୍କର ଯେଉଁ PW ଷ୍ଟୁଡ଼େଣ୍ଟମାନଙ୍କର 10 ବର୍ଷ। ଏହିପରି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ଦେଖନ୍ତୁ, ସାଲେରୀ ଆପଣମାନଙ୍କର ଏଇଠି କେତେ ଭଲ ରହିଛି, ଆପଣମାନେ ଦେଖିପାରୁଥିବେ, 49,910। ତାପରେ ଆପଣମାନଙ୍କର 69,810, 48,170, ଏହିପରି ଆପଣମାନେ।
ଆପଣମାନଙ୍କର ସ୍ୟାଲେରୀ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। Selection will be through online written test and personal interview. First ଆପଣମାନଙ୍କର ଅନଲାଇନ୍ ଯେଉଁ ରିଟେନ୍ ଟେଷ୍ଟ ହେବ, ଏକ୍ଜାମ୍ କହିଥିଲେ ଅଗଷ୍ଟ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ ଆପଣମାନଙ୍କର ରହିବ। ସେଇଟାରେ ଆପଣମାନେ ଯଦି କ୍ୱାଲିଫାଇ କରୁଛନ୍ତି, ଆପଣମାନଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ଅଛି, ସେଇଟା ଆପଣମାନଙ୍କର ରହିବ ସିଲେକ୍ସନ୍ ପ୍ରୋସେସ୍। ତାପରେ ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ ଆପଣମାନଙ୍କର କ'ଣ କେମିତି ରହିଛି। ଏଠି ଦେଖନ୍ତୁ, ନେମ୍ ଅଫ୍ the test ଆପଣମାନଙ୍କର ବ୍ୟାଙ୍କିଙ୍ଗ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ଆପଣମାନଙ୍କର 60ଟା। ତାପରେ କମ୍ପ୍ୟୁଟର ନଲେଜରୁ ଆପଣମାନଙ୍କର 20ଟା କ୍ୱେଶ୍ଚିନ୍ ଆସିବ। ତାପରେ ଆପଣମାନଙ୍କର ଇକୋନୋମିକ୍ରୁ ଆଉ ଜେନେରାଲ୍ ଆୱାରନେସ୍ରୁ ଆପଣମାନଙ୍କର 20ଟା କ୍ୱେଶ୍ଚିନ୍ ଆସିବ। ଏ ଟୋଟାଲ୍ ଆପଣମାନଙ୍କର 100ଟା କ୍ୱେଶ୍ଚିନ୍ ହେଉଛି। ମାର୍କ ଯଦି ଦେଖିବେ, ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ ରହିଛି, ସେଇଟା ମଧ୍ୟ ଆପଣମାନଙ୍କର ଟୋଟାଲ୍ 100 ମାର୍କ ରହୁଛି। ଡ୍ୟୁରେସନ୍ ଦେଖନ୍ତୁ, ଆପଣମାନଙ୍କର 60 ମିନିଟ୍ ଦିଆହେଉଛି, ମାନେ ଆପଣମାନଙ୍କୁ ଗୋଟେ ଘଣ୍ଟାରେ କ୍ଲିୟର୍ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଅଲଗା ସବୁ ଆପଣମାନଙ୍କର କ'ଣ ଦିଆଯାଇଛି। ଆପ୍ଲିକେସନ୍ ଫି ଆପଣମାନଙ୍କର ଦେଖିବେ ଯଦି, ସେଡ୍ୟୁଲ୍ କାଷ୍ଟ ଯେଉଁଟା ଆପଣମାନଙ୍କର SC ଆଉ ଆପଣମାନଙ୍କର ST ପିଲାଙ୍କର ଆଉ ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି, ସେମାନଙ୍କର ଆପ୍ଲିକେସନ୍ ଫି ଆପଣମାନଙ୍କର ରହୁଛି 175 ଟଙ୍କା। ତାପରେ ଦେଖନ୍ତୁ, ଅଲ୍ ଅଦର କ୍ୟାଣ୍ଡିଡେଟ୍ ମାନଙ୍କର ଆପଣମାନଙ୍କର ରହୁଛି 850 ଟଙ୍କା। ଦେଖିପାରୁଥିବେ, ଆପଣମାନଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଆପଣମାନେ ଜାଣିଥିବେ କେତେ ଭଲ ଆପଣମାନଙ୍କ ପାଇଁ ଏଇଟା, ଯେହେତୁ ସେଣ୍ଟ୍ରାଲରୁ ଆସିଛି, ଆପଣମାନଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତାପରେ ଆପଣମାନଙ୍କର ଏଥିରେ ସ୍ୟାଲେରୀ ତ ବହୁତ ଭଲ ରହିଛି। ପାଖାପାଖି ଆପଣମାନଙ୍କୁ 60,000ରୁ 70,000 ଏଥିରେ ସ୍ୟାଲେରୀ ମିଳିପାରିବ। ତାପରେ ଆପଣ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଦିଆଯାଇଛି ଏଇଠି ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣମାନଙ୍କର ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଇଠି ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ଅଛି www.centralbankofindia.co.inରେ ଆପଣମାନେ ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଆପଣମାନଙ୍କର ସବୁଠୁ ବଡ଼ ଅପଡ଼େଟ୍। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ପଠାଇଦେବେ, ଯେଉଁମାନେ କି ଆପଣମାନଙ୍କର ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ରହୁଛି, thank you all.